ବନ୍ୟା ଦେଇଯାଇଛି ଆଖିରେ ଲୁହ। ବନ୍ୟା ଛାଡ଼ିଯାଇଛି ସତ, ହେଲେ ଅନେକ ଘରଦ୍ୱାର ଓ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈତରଣୀରେ ପ୍ରଳୟଙ୍କରୀ ବନ୍ୟା ଧାମନଗରବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଖଡ଼ିପଦା ପଞ୍ଚାୟତ ସୁକଦେବପୁର ଜେନାସାହିରେ ଅନେକ ଲୋକ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟସ୍ଥଳୀକୁ ଯିବେ କ'ଣ, ଆଶ୍ରୟସ୍ଥଳୀ ବି ପାଣିରେ ମିଶିଯାଇଛି। ଏସବୁ ଅଞ୍ଚଳରେ 25ରୁ 30 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କିଛି ଲୋକଙ୍କ ଘର ଭାଙ୍ଗିଯାଇଥିବା ଲୋକ ପରେ ଘର ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ।
ଇଏ ହେଉଛି ବନ୍ୟା ପରର ସ୍ଥିତି। ବନ୍ୟା ପରେ କ'ଣ କ'ଣ ବିଭୀଷିକା ଘଟିଗଲା ତାହା ସେମାନେ କହିପାରୁନାହାନ୍ତି ନିଜ ମନରୁ, କାହିଁକିନା ନିଜ ଆଖି ସାମ୍ନାରେ ଘର ତ ପାଣି ପଶିଲା, ନିଜର ଯେଉଁ ଗୁଞ୍ଜଣା ମୁଠଉଥିବା ବା ଯେଉଁ ଜାଗା ରହି ହେଉଥିବା ମୁଣ୍ଡ ଗୁଞ୍ଜୁଥିବା ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଇଏ ହେଉଛି ତାର ଚିତ୍ର। ଆମେ ବର୍ତ୍ତମାନ ଅଛୁ ଖଡ଼ିପଦା ପଞ୍ଚାୟତରେ। ଦେଖିପାରୁଥିବେ ଏଠାରେ ଦୁଇ ଜଣ ବୃଦ୍ଧା ରହନ୍ତି, ତାଙ୍କର ଘର ଦେଖିଥିବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏପରିକି ଚୁଲିରେ ମଧ୍ୟ ପାଣି ପଶି ଯାଇଛି। ଦୀର୍ଘ 4-5 ଦିନ ହେଲାଣି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଦେଖିପାରୁଥିବେ ଇଏ ହେଉଛି ଏସ୍କେପ୍ ମୁହଁର ଦୃଶ୍ୟ।
ଘରେ କେତେ ଗୁଡ଼ିଏ ପାଣି ପଶିଥିଲା, ଆମେ ଗୋଟେ କଣରେ ରହିଯାଇଥିଲୁ। ଏମାନେ ଥିଲେ ଇଆଡ଼େ, ଯିଏ ଘୋଷାରି ଘୋଷାରିକି ଟାଣିକି ଘିନି ଆଇଲେ, ଆସିକିରି ଏଠି ପଡ଼ିକି ରହିଛୁ। ଆଉ କ'ଣ କରିବୁ? ଆମର ବହୁତ ଦୁଃଖ ବାପ। ଆମକୁ କେମିତି ଉଦ୍ଧାର କରିକି ଆମକୁ ଘର ଖଣ୍ଡିଆ, ଆଡ଼ି ଖଣ୍ଡେ ଖଣ୍ଡିଆ ଦରକାର ହଉ। ଆମେ ଆଉ କିଛି ଖୋଜୁନୁ, କ'ଣ କରିବା?
ଘର ଯେତେବେଳେ ପାଣି ଆସିଲା, ଆପଣ ଘର ଭିତରେ ଥିଲେ?
ହଁ, ଘର ଭିତରେ ଥିଲୁ।
ଆପଣଙ୍କୁ ବାହାର କଲା କି?
ବାହାର କଲେ, ସେଇ ଛୁଆ ସବୁ ଥିଲେ, ଏମାନେ ଦୌଡ଼ିକି ଯାଇ ଟାଣିକି ଘିନି ପଳେଇ ଆସିଲେ।
ତେବେ ବର୍ତ୍ତମାନ ଅଛନ୍ତି କୋଉଠି?
ଅଛୁ ବା ଏଇ ମନେକର ବୁଲୁଛୁ, ଆଉ କୋଉଠି ରହିବୁ?
ଗାଁରେ ବୁଲୁଛନ୍ତି?
ହଁ।
ପଦାକୁ ଯାଇକି ତାଙ୍କ ଘରେ ସବୁ ରହିନୁ, ବୁଢ଼ା ଘୋଷା ନେଇ ପଳେଇନି। ଆଉ ଘରକୁ ଆଉ ଆଉଛି ନା, ସେଇ ପଦାରେ ପଦା ରହିଛି।
ବର୍ତ୍ତମାନ ରୋଷେଇ ହେଉଛି?
ନା।
ଆଉ କ'ଣ ଖାଉଛ କ'ଣ?
ଏଇ ଟିଟା ଦେଇକି ରୋଷେଇ କରି ଖାଉଛୁ। ଓଦାରେ ଶୋଇକି ଭାଇ ଜ୍ୱର ଥଣ୍ଡା ସବୁ ଧଇଲାଣି।
ନା, ମୁଁ ଥିଲି ଭାଇ ଘରେ।
ଆଚ୍ଛା।
ହଁ।
କ'ଣ ହେଲା ପାଣି ପଶିଲା ପରେ?
ଭାଇ ପାଣି ପଶିଲା ବେଳେ ମୁଁ ଦେଖିନି ଆଉ କିଛି, ଆଉ ମୋତେ ଘୋଷା ନେଇ ପଳେଇଲେ।
ଘର ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି ଘର।
ରହୁଛ କୋଉଠି?
ସେ ଭାଇ ଘରେ ରହୁଛୁ।
ରୋଷେଇବାସ କରୁଛ?
ରୋଷେଇବାସ କ'ଣ କରିବା, ସେ ଯାହା ଦଉଛନ୍ତି ସେୟା ଖାଇବା କଥା।
ହଁ, ସେଇ ଦାଣ୍ଡ ହାଟରେ ତ ରହୁଛୁ ଏତେ ପାଣିରେ, ଏଠି ସେଠି ରୋଷେଇ କରିକି ଖାଉଛୁ, ଆଉ ପଦା ଶୋଉଛୁ। ଆଉ ହଁ।
ଯୋଉ ଘର ତାହେଲେ ଭାଙ୍ଗି ଯାଇଛି? ରୋଷେଇବାସ କେମିତି କରୁଛ?
ଆଉ ଦାଣ୍ଡରେ କରିକି ଖାଉଛୁ, ଆଉ କୋଉଠୁ କରିକି ଖାଇବୁ?
ତମ ପାଖକୁ କିଏ ଆସି ପହଞ୍ଚିଲେଣି?
ହଁ, ଆସିଲେଣି ସବୁ, ସେ ଶୁଖିଲା ଖାଦ୍ୟ ଦଉଛନ୍ତି, ସେଇଆକୁ ଖାଉଛୁ।
10ଟା 11ଟାରେ ଆସି ପହଞ୍ଚିଗଲା।
ଆଚ୍ଛା।
ହଁ, ତାପରେ ଘର ସେ ଯେଉଁ ଆଡ଼ି ବନ୍ଧ ଗୋଟେ ଥିଲା ଆମର, ସେ ଆଡ଼ି ବନ୍ଧଟା ଭାଙ୍ଗିଗଲା। ତାପରେ ଘର ଦ୍ୱାର ସବୁ ସମୁଦ୍ର ତ ହେଇଗଲା। ଆଉ ସମୁଦ୍ର ନଡ଼ି ଆମର ଜିନିଷ ଦରବ ବାସନ କୁସନ ଲୁଗାପଟା ସବୁ ନେଇକି ସେଇ ନଗେଇଛି ସେଇଠି।
ଆଚ୍ଛା, ତ ପାଇଲ ଜିନିଷ ସବୁ?
ନା, ଆଉ କିଛି ପାଇବୁ ନା, ସବୁ ଚାଲିଗଲା ସିଆଡ଼େ ଭାଟି ଆଡ଼େ।
ଗାଁରେ କେତେ ଦିନ ପାଣି ରହିଲା?
ଗାଁରେ ରହିଲା 3-4 ଦିନ ପାଣି।
ଏଇଠି ବହୁତ ପ୍ରକାର ଅସୁବିଧା ହୁଏ। କ'ଣ କି ଚାରିପଟରୁ ବନ୍ୟାର ସ୍ରୋତ ଆସେ। ଏଠି ଆମର ବୈତରଣୀର ଗୋଟେ ବିରାଟ ବଡ଼ ସ୍କେପ୍ଟେ ଅଛି। ବୈତରଣୀ ସ୍କେପ୍ରେ ଆମର ଆସୁଛି ମଲ୍ଲିମାରାର ପାଣି, ବହୁତ ବଡ଼ ସ୍କେପ୍ଟେ, ସେ ମଧ୍ୟ ଖେଳେଇକି ପ୍ରଚୁର ପାଣି ଆସୁଛି। ଏଠି ଗେଙ୍ଗୁଟିରେ ବୈତରଣୀର ଶାଖା ନଦୀ ଗେଙ୍ଗୁଟ ନଦୀ ଯେଉଁ ଅଛି, ଗେଙ୍ଗୁଟ ନଦୀରେ ଆଜ୍ଞା 3ଟା ସ୍କେପ୍ ଅଛି। ଏ ଯେଉଁ 3ଟା ସ୍କେପ୍ ଅଛି, ଏ 3ଟା ସ୍କେପ୍ରେ ପ୍ରଚୁର ଆକାରରେ ଜଳ ଆସେ। ଲୋକମାନେ ଆଜ୍ଞା ଜଳବନ୍ଦୀ ହେଇକି ରହନ୍ତି, ଏଠୁ ଆଉ ବାହାରି ପାରନ୍ତି ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏଠି।
ଯେଉଁ ମାନେ 2011 ମସିହା ପରେ ବୋଧେ ଇଏ ଗୋଟେ ବଡ଼ ବନ୍ୟା, ତେବେ ଏଥର କ୍ଷତି କେତେ ହେଇଛି ଆପଣଙ୍କ ପଞ୍ଚାୟତରେ?
ପ୍ରଚୁର ପରିମାଣରେ କ୍ଷତି ହେଇଛି। ଚାଷବାସ ନାହିଁ, ଲୋକଙ୍କ ଘର ଦ୍ୱାର ନାହିଁ, ଖାଇବା ପିଇବା ନାହିଁ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନଥିଲା। ଆମେ ଆସି ପହଞ୍ଚିଲୁ। ଗତକାଲି ମଧ୍ୟ ଆସିକି କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆର୍ଆଇ ମହୋଦୟ ଆସିକି ପହଞ୍ଚିଥିଲେ। ଏପର୍ଯ୍ୟନ୍ତ କହି କହି ଶୁଣୁନଥିଲେ, ଯାହା ପହଞ୍ଚିକି କିଛିଟା ଲାଘବ କରିଛନ୍ତି। ହେଲେ କ'ଣ ହେବ, ଦୁଃଖୀଙ୍କର ଦୁଃଖ କିଏ ବୁଝିବ? ଆବାସ ଯୋଜନା ଯଦି ଏମାନଙ୍କ ସବୁ ଗୋଟେ ଗୋଟେ ଛୋଟିଆ ଘର ମିଳିଥାନ୍ତା, ପ୍ରଧାନମନ୍ତ୍ରୀ ଆବାସ, ଏମାନେ ବହୁତ କିଛି ଫେସିଲିଟି ପାଇପାରିଥାନ୍ତେ। ସେମାନଙ୍କର ନାଁ ଗାଁ ଆଜ୍ଞା ସେମିତି ନାହିଁ ବୋଲି ସେମାନଙ୍କ କହିବା କଥା।
ପରପିଣ୍ଡାରେ ସେମାନେ ଆଶ୍ରୟ ନେଉଛନ୍ତି ଏବଂ ଏଇ ଯେଉଁ ପିଢ଼ି ଭିତରେ ଯେଉଁ 4-5 ଦିନ ସେମାନଙ୍କର ଯେଉଁ ବର୍ଷା ରହିଲା, ଗାଁରେ ପାଣି ରହିଲା, ସେମାନଙ୍କୁ ମଧ୍ୟ ଥଣ୍ଡା ଜ୍ୱର ହୋଇଯାଇଛି। ଯଦି ସେମାନଙ୍କୁ ଆବାସ ଯୋଜନା ସାମିଲ ହୋଇଥାନ୍ତା, ସରକାର କରିଥାନ୍ତେ, ନିଶ୍ଚିତ ଭାବରେ ଏହାର ସୁଫଳ ସେମାନେ ମିଳିପାରିଥାନ୍ତା। କିନ୍ତୁ ଏଥିପ୍ରତି ସରକାର ନିହାତି ଭାବେ ଧ୍ୟାନ ଦେବା ଉଚିତ ଏବଂ ଯେଉଁମାନେ ଅଛନ୍ତି ବ୍ଲକ ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ଏଥିପ୍ରତି ଧ୍ୟାନ ଦେଲେ ବହୁତ ସେମାନଙ୍କୁ ଖୁବ୍ ଶୀଘ୍ର ଘର ଗୁଞ୍ଜିବା ପାଇଁ ଘର ଖଣ୍ଡେ ମିଳିଯାଆନ୍ତା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।